କିଛି ମୁହୂର୍ତ୍ତର ଅପେକ୍ଷା। ରାଜଧାନୀ କଳିଙ୍ଗ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଭାରତ ଟକ୍କର। ଜିତିଲେ କ୍ୱାର୍ଟର ଫାଇନାଲକୁ ଟିକେଟ୍ ହାତେଇବ। ଷ୍ଟାଡିୟମରେ ଦର୍ଶକଙ୍କ ଖଚାଖଚ ଭିଡ଼। ଚଖ୍ ଦେ ଇଣ୍ଡିଆ ନାରାରେ କମ୍ପୁଛି ପରିବେଶ। ଚାଲିଛି ଆରୋପ ପ୍ରତ୍ୟାରୋପର ପର୍ବ। ପୁରୀରେ ସାମ୍ବାଦିକ ସମ୍ମିଳନୀ କରି ସ୍ୱାମୀଙ୍କ ବିରୋଧରେ ବର୍ଷିଲେ ଶ୍ରେୟା ମିଶ୍ର। କହିଲେ, ପତ୍ନୀର ମର୍ଯ୍ୟାଦା ଦେଲେ ଫେରିବି ହ୍ୟୁମାନଙ୍କ ପାଖକୁ। ସେପଟେ ହ୍ୟୁମାନ କହିଲେ, ଘର କଳି ଘରେ ରହିଲେ ଭଲ। ନକଲି ସାମଗ୍ରୀର ହବ୍ ପାଲଟିଛି କଟକ। ବାଦାମବାଡ଼ିରୁ ନକଲି ଆକ୍ୱାଗାର୍ଡ କାରଖାନା ଠାବ। 80 ଲକ୍ଷ ଟଙ୍କାର ସାମଗ୍ରୀ ଜବତ। ଦିଲ୍ଲୀରୁ ଆସୁଥିଲା ଯନ୍ତ୍ରାଂଶ ହୋଲଗ୍ରାମ। ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। 2024ରେ ବାରବାଟୀ କଟକ ଆସନରେ ବାଜି ମାରିବ ବିଜେଡି। ଦଳର ପ୍ରତିଷ୍ଠା ଦିବସରେ ଭର୍ତ୍ତୃହରିଙ୍କ ସ୍ୱରରେ ସ୍ୱର ମିଶାଇଲେ ଦେବାଶିଷ। କହିଲେ, ଦଳ ବେଶ ସଂଗଠିତ ଅଛି, ବିଜୟରେ କେହି ରୋକ ଲଗାଇ ପାରିବେ ନାହିଁ। ପୂର୍ବତନ ଭାରତୀୟ ହକି ଟିମ୍ ଅଧିନାୟକ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି। ଘରେ କେହି ନଥିବାର ସୁଯୋଗ ନେଇ ରାଜଧାନୀସ୍ଥିତ ସରକାରୀ ବାସଭବନରେ କଳାକନା ବୁଲାଇଲେ ଲୁଟେରା। କ୍ୟାପିଟାଲ ଥାନାରେ ଏତଲା। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା। ରାତି ପାଇଲେ ନେତାଜୀଙ୍କ 126ତମ ଜୟନ୍ତୀ ପାଳନ ହେବ। ଚଳଚଞ୍ଚଳ କଟକ ଓଡ଼ିଆ ବଜାରସ୍ଥିତ ଜାନକୀନାଥ ଭବନ। କାଲି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଆସି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ।